କ'ଣ ଆପଣ କେଉଁ ନା କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି, ହେଲେ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ? ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ। ମାତ୍ର ଅଳ୍ପ ଟିକେ ଲୁଣ ଏହି ଜାଗାରେ ରଖିଦିଅନ୍ତୁ। ଯେଉଁ ଝିଅ ବା ବିବାହିତା ମହିଳାକୁ ଆପଣ ଭଲ ପାଉଛନ୍ତି, ସିଏ ଆପଣଙ୍କ ବଶରେ ହୋଇଯିବ। ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏହି ବିଧିକୁ ଆପଣ କେବଳ ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ? ଅଳ୍ପ ଟିକେ ଲୁଣ ଆଣିବେ ଆଉ ଖଣ୍ଡେ ସାଧା କାଗଜ, ନାଲି କଲମ ଆଣିବେ। ସେଇ କାଗଜରେ ନାଲି କଲମ ସାହାଯ୍ୟରେ ଶ୍ରୀ ଅମଲୟ ତସ୍ୟ ଲେଖିବେ। ଲେଖିସାରିବା ପରେ କାଗଜକୁ ହାତରେ ଏହିପରି ରଖିବେ। ତାପରେ ଗୋଟିଏ ଚୁଟକି ଲୁଣ ଧରିବେ ଏବଂ ଶ୍ରୀ ଅମଲୟ ତସ୍ୟ, ଶ୍ରୀ ଅମଲୟ ତସ୍ୟ, ଶ୍ରୀ ଅମଲୟ ତସ୍ୟ ତିନିଥର ମନ୍ତ୍ରକୁ ଉଚ୍ଚାରଣ କରିବେ। ତାପରେ ଲୁଣକୁ କାଗଜ ଉପରେ ରଖିଦେବେ। ଏହିପରି ଆପଣ 3 ଚୁଟକି ଲୁଣ ଧରିବେ, ତିନିଥର ମନ୍ତ୍ର ଉଚ୍ଚାରଣ କରିବେ ଆଉ ଲୁଣକୁ କାଗଜ ଉପରେ ରଖିଦେବେ। ଏତିକି କରିସାରିବା ପରେ କାଗଜକୁ ଭଲ ଭାବରେ ବନ୍ଦ କରି ଏହିପରି ଧରିବେ ଆଉ ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ, ତାକୁ ନିଜ ପାଖକୁ ଡାକିବେ। ତାପରେ କାଗଜ ଆଉ ଲୁଣକୁ ନେଇ କୌଣସି ଏକ ନିମ୍ବ ଗଛ କିମ୍ବା ଓସ୍ତ ଗଛ ମୂଳରେ ରଖିଦେଇ ଆସିବେ। ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଆପଣ ଏହି ବିଧି କରିଥିବେ, ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।